ଆମେ ଯେଉଁ କହୁଥିଲେ ଯେ ବିଜେଡ଼ି ଶାସନ ଏଇଭଳି ହେଉଥିଲା, ଏମିତି କେତେ କଥା ହେଉଥିଲା, ଇଏ ପୋଲିସ ଆମେ ସମାଲୋଚନା କରୁଥିଲେ। ବର୍ତ୍ତମାନ ଆପଣଙ୍କର ବିଜେପି ଶାସନ ଇଏ କି ନମୁନା ଦେଖାଯାଉଛି? ଥାନା ଭିତରେ ଜଣେ ଆଇଆଇସି, ଯେଉଁ ଆଇଆଇସି ଜଣେ ହେଉଛି କ'ଣ ମାନେ ବାରମ୍ବାର ତାଙ୍କ ନାଁରେ ଆଲିଗେସନ୍, ବଟି ନେବାରେ, ଇଏ ନେବାରେ, ସିଏ ପୁଣି ଭରତପୁର ଥାନା ଭଳି ଗୋଟେ ସୁନ୍ଦର ଥାନା, ଭଲ ଥାନାରେ ସିଏ ଆଇଆଇସି ହେଉଛନ୍ତି। ଥାନାକୁ ଆପଣ ଗଲେ ସିଏ ଯେଉଁ ପ୍ରକାର ଆଇଆଇସି ଆସିଲେ, ଯେଉଁଭଳି ଲୋକଙ୍କର ଦରମା ନେଇ ସିଏ ଯେମିତି ସ୍ୱର୍ଗର ଦେବତା ଭଳି ଆସୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ଆଶ୍ଚର୍ଯ୍ୟ, ଗୋଟେ ଲୋକ ସାଙ୍ଗରେ ଭଲରେ କଥା ହେଉନାହାନ୍ତି। ତାଙ୍କ ଥାନାକୁ ଗଲାବେଳକୁ ସାଧାରଣ ଲୋକଟେ ଡରିକି ଛାନିଆ ହେଇଯାଉଛି। କେସ୍ ଯିଏ ନ କରିଛି ସିଏ ବି ଡରିକି ଛାନିଆ ହେଇଯାଉଛି, ଭଲ ଲୋକଟେ ଯାଉନାହିଁ। ଯେ ଆମେ ଥାନାକୁ ଯିବା ଅପେକ୍ଷା ନିଜେ ଲଢ଼ି ଲଢ଼ି ମରିଯିବା ଭଲ। ଯଦି ଥାନାରେ ମୁଁ ଯଦି ମୋ ପରିବାର କୌଣସି ଅସୁବିଧାରେ ପଡ଼େ, ଯଦି ମୁଁ ଥାନାକୁ ଗଲେ ଯଦି ଏଇଭଳି ପରିସ୍ଥିତି ସୃଷ୍ଟି ହେବ, ତାହେଲେ ଥାନାକୁ କିଏ ଯିବ କାହିଁକି? ଆମେ ଯେଉଁ କହୁଛନ୍ତି ଆମେ ଦେଖିଲେ ଯେ ପୋଲିସ ପବ୍ଲିକ ରିଲେସନସିପ୍ରେ ବହୁତ କଥା କରାଯାଏ, we care we dare, ଇଏ ଯେଉଁ କଥା ସବୁ, ଇଏ ସବୁ କ'ଣ କହିଲେ, ଇଏ କେବଳ କଥାରେ ହିଁ ରହେ ଆଉ ରହିଛି ମଧ୍ୟ। ନାଇଁ, ଆମେ ଦେଖିବା ଯଦି ଜଣେ ମେଜରଙ୍କର ବାନ୍ଧବୀ ଏଭଳି ସ୍ଥିତି ତାଙ୍କର ପୋଲିସ ଥାନା ଭିତରେ, ତାହେଲେ ସାଧାରଣ ମହିଳାମାନେ କେତେ ସୁରକ୍ଷିତ? ଓକିଲ ଜଣେ ରିଟାୟାର୍ଡ ବ୍ରିଗେଡ଼ିୟର। ତାପରେ ଆପଣ ଦେଖିବେ ଯେ ଆମେ ଯେଉଁ କହୁଛନ୍ତି ଯେ ଗୁଣ୍ଡା ରେପିଷ୍ଟ, ଇଏ ରେପିଷ୍ଟ ମାନେ ଆମେ ଦେଖିଥିଲେ ବର୍ତ୍ତମାନ ଏଠି କଲିକତାର ମମିତା କେସ୍ରେ ଯେତେ ସବୁ ମମିତା କେସ୍କୁ ଦବେଇବା ପାଇଁ, ଲୁଚେଇବା ପାଇଁ, ତାକୁ ମାନେ କେସ୍କୁ ରଫାଦଫା କରିବା ପାଇଁ ତାଙ୍କର ପୋଲିସ ଯେଉଁଭଳି ବ୍ୟବସ୍ଥା କରିଥିଲା, ସେଠି ସକ୍ରିୟ ଭୂମିକା ନେଇଥିଲା, ଏଠି ତ ତାଠାରୁ ଆହୁରି ଭୟଙ୍କର ପରିସ୍ଥିତି ଓଡ଼ିଶାରେ। ଆମେ ଯେଉଁ କହୁଥିଲେ ଯେ ବିଜେଡ଼ି ଶାସନ ଏଇଭଳି ହେଉଥିଲା, ଏମିତି କେତେ କଥା ହେଉଥିଲା, ଇଏ ପୋଲିସ ଆମେ ସମାଲୋଚନା କରୁଥିଲେ, ବର୍ତ୍ତମାନ ଆପଣଙ୍କର ବିଜେପି ଶାସନ ଇଏ କି ନମୁନା ଦେଖାଯାଉଛି? ଥାନା ଭିତରେ ଜଣେ ଆଇଆଇସି, ଯେଉଁ ଆଇଆଇସି ଜଣେ ହେଉଛି କ'ଣ ମାନେ ବାରମ୍ବାର ତାଙ୍କ ନାଁରେ ଆଲିଗେସନ୍, ବଟି ନେବାରେ, ଇଏ ନେବାରେ, ସିଏ ପୁଣି ଭରତପୁର ଥାନା ଭଳି ଗୋଟେ ସୁନ୍ଦର ଥାନା, ଭଲ ଥାନାରେ ସିଏ ଆଇଆଇସି ହେଉଛନ୍ତି। ଏଠି କହିବା କାହାକୁ? ସେଠି ତ ନବୀନ ବାବୁ ନିଜେ ଯାଇକି ଉଦ୍ଘାଟନ କରିକି ଆସିଥିଲେ ତାଙ୍କ ଅଫିସକୁ। ତାପରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସିସିଟିଭି ନାହିଁ। ଇଏ ଆଶ୍ଚର୍ଯ୍ୟ, ଯଦି ଗୋଟେ ସାଧାରଣ ମହିଳା, ଯଦି ଏତେ ବଡ଼ ଲୋକମାନେ, ଗୋଟେ ବ୍ରିଗେଡ଼ିୟରର ଝିଅ ଜଣେ ଓକିଲକୁ ପୋଲିସ ଏଭଳି ବି ଅତ୍ୟାଚାର ତା ଭିତରେ କରିପାରୁଛି, ତାହେଲେ ସାଧାରଣ ମହିଳାମାନେ ତ ବର୍ତ୍ତମାନ ଥାନାରେ କେଉଁଭଳି ଅବସ୍ଥାରେ ଅତ୍ୟାଚାରିତ ହେଉଥିବେ, ଇଏ ବର୍ତ୍ତମାନ ସନ୍ଦେହ ଘରରେ। ଆଉ ସାଧାରଣ ଲୋକଟି ନ୍ୟାୟ କେମିତି ପୋଲିସ ପାଖରୁ ପାଉଥିବ, ତାହା ମଧ୍ୟ ସନ୍ଦେହ ଘରରେ। ଆମେ ବର୍ତ୍ତମାନ ଦେଖୁଛନ୍ତି ଯେତେ ସବୁ ଥାନାରେ ଆଇଆଇସି ଅଛନ୍ତି, ସବୁ ଥାନାରେ ଆଇଆଇସି କେବଳ ଅଫିସରେ କେଉଁଠି ମୁଁ ଦେଖିନାହିଁ ଆଜି ପର୍ଯ୍ୟନ୍ତ ଗୋଟେ ଆଇଆଇସି କିଏ, ଜଣେ ଦୁଇ ଜଣ ମୁଁ ଦେଖିଛି, ତାଙ୍କୁ ଛାଡ଼ିଦେଲେ କେତେ ଜଣ ଆଇଆଇସି ଆସିକି ପୋଲିସ ପବ୍ଲିକ ରିଲେସନସିପ୍ ଭିତରେ ରୁହନ୍ତି? କେଉଁଠି କାହା ସାଙ୍ଗରେ ଗୋଟେ ସାଧାରଣ ଲୋକଙ୍କ ସାଙ୍ଗରେ କଥା ହୁଅନ୍ତି ଭଲରେ? ପୋଲିସକି ଦେଖିଲେ କାହିଁକି ଭୟ ଆସୁଛି? ସେ ଭୟଟି କାହିଁକି ସୃଷ୍ଟି ହେଉଛି? ଯେ ଏଇମାନଙ୍କର ଏଇଭଳି ଗୁଣ ପାଇଁ। ଦେଖନ୍ତୁ, ତାପରେ ମଧ୍ୟ ତାଙ୍କର ସିପି ଟୁ ତାଙ୍କର ଡିସିପି ପର୍ଯ୍ୟନ୍ତ ବର୍ତ୍ତମାନ ସେ ଘଟଣାକୁ ମଧ୍ୟ ଚାପିବାକୁ ବହୁତ ଚେଷ୍ଟା କରିଥିଲେ। ବର୍ତ୍ତମାନ ଏଇ ଯେଉଁ କଥା ଲୋକଲୋଚନକୁ ଆସିଲା ପରେ, ଏଇ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ମୁଁ ଭାବୁଛି ଏମାନେ ବର୍ତ୍ତମାନ ବୁଝୁଛନ୍ତି, ୟାକୁ ସସ୍ପେଣ୍ଡ କରିଦିଅ, ଇଏ କରିଦିଅ, ସେ କରିଦିଅ। ମହିଳାମାନେ କେବେ ସୁରକ୍ଷିତ ହେବେ ରାଜ୍ୟରେ, ଆମ ରାଜ୍ୟରେ ଓଡ଼ିଶାରେ? ଆଉ କେତେ ମହିଳା ହତ୍ୟା ହେଲେ, କେତେ ମହିଳା ମାନେ ନିର୍ଯାତିତ ହେଲେ, ଅତ୍ୟାଚାରିତ ହେଲେ, ରେପ୍ ହେଲା ପରେ ବୁଦ୍ଧି ପଶିବ। ଆଉ ଯେଉଁ ଆମେ ପୋଲିସ କଥା କହୁଥିଲେ, ଆଜିଠାରୁ ଏଇ ଯେଉଁ ଘଟଣା ଦେଖିଲା ପରେ ମୁଁ ଜଣେ ସମାଜସେବୀ ହିସାବରେ ମୁଁ କେବେ ଆଉ ବିଶ୍ୱାସ ରଖିବିନି ପୋଲିସ ପାଖରୁ ଆମେ ଏ ଯେଉଁ ନ୍ୟାୟ ଆମେ ପାଇପାରିବୁ ବୋଲି। ତେଣୁ ଏ ଯେଉଁ ଘଟଣାରେ ଇଏ ପୋଲିସକୁ, ଆଉ ଆମେ ତ ସାଧାରଣ ଲୋକଟେ କେଉଁଠି ଗୋଟେ କ୍ରାଇମ୍ କଲେ ତାଙ୍କୁ ଜେଲକୁ ପଠାଇ ଦିଆହେଉଛି, ଆଉ ପୋଲିସ ମାନେ କ୍ରାଇମ୍ କଲେ ତାଙ୍କୁ ସିପି ଅଫିସ ପଠାଇ ଦିଆହେଉଛି, ସେଠି ସେସବୁ ବ୍ୟବସ୍ଥା ନୁହଁ। ଇଏ ଯେଉଁ ପୋଲିସଟି, ଯେଉଁ କୃଷ୍ଣଚନ୍ଦ୍ର ପଣ୍ଡା ନା କ'ଣ ତାଙ୍କ ନାଁ, ତେଣୁ ତାଙ୍କୁ ତୁରନ୍ତ ବହିଷ୍କାର ଚାକିରିରୁ କରାଯାଉ, ଆଉ ତାଙ୍କୁ ଜେଲ୍ ପଠାଯାଉ, ତାଙ୍କୁ ଜେଲ୍ ପଠାଯାଉ, ଆଉ ତାଙ୍କ ସାଙ୍ଗରେ ଯେଉଁ କନେଷ୍ଟବଳ ମାନେ ସବୁ ରହିଛନ୍ତି ସେମାନଙ୍କୁ ଜେଲ୍ ପଠାଯାଉ। ଇଏ ଦାଦାଗିରି ଚଳିବନି, ଏ ଦାଦାଗିରି ଚଳିବନି। ଆରମ୍ଭରୁ ଯେ ଆପଣଙ୍କ ପ୍ରତି ଯେଉଁ ଭଲ ପାଇବା, ପୋଲିସରେ ବହୁ ଭଲ ଭଲ ପୋଲିସ ମାନେ ଅଛନ୍ତି, ଯେଉଁମାନେ ଲୋକଙ୍କ ସହିତ ସମ୍ପର୍କରେ ଥାଆନ୍ତି, ଆଉ ଭଲ ପୋଲିସଙ୍କର ସ୍ଥାନ କେଉଁଠି ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଭୁବନେଶ୍ୱର ଭଳି ଗୋଟେ ଭଲ ଜାଗାରେ, ସମ୍ବେଦନଶୀଳ ଜାଗା, ରାଜ୍ୟର ରାଜଧାନୀ ଏଠି ଏଭଳି ଯିଏ ଏଠି ଆମର ବାଲିଯାତ୍ରାରେ ଷ୍ଟାଣ୍ଡ ପାଖରୁ ବଟି ମାଗୁଥିଲେ, ସିଏ ଏଠି ଆସିକି ଆଇଆଇସି ଭୁବନେଶ୍ୱରରେ। ତାଙ୍କୁ କିଏ ସବୁ ସଲାସୁତୁରା ଭିତରେ କାହାର ଏଥିରେ ବେଶୀ ଲାଭ ଉଠାଉଥିଲେ, କିଏ ଏଭଳି ଆଇଆଇସିଙ୍କ ଠାରୁ ଯିଏ ତାଙ୍କୁ ଏଠିକି ଆଣିଥିଲେ ତାଙ୍କ ଅଫିସର ମାନେ? ନାଇଁ, ସେ କଥାଟା ଆମେ ତ ଦେଖିନାହାନ୍ତି କହିବାନି, ଯେଉଁଟା ପ୍ରମାଣ ହେଲା। କିନ୍ତୁ କଥା ହେଉଛି ଯେ ପୋଲିସ ଉପରେ କେତେବେଳେ ଲୋକଙ୍କର ବିଶ୍ୱାସ ହେବ, ଆଉ କେବେ ବିଶ୍ୱାସ ହେବ ଆମ ଓଡ଼ିଶା ପୋଲିସର? ବର୍ତ୍ତମାନ ତ ମୁଁ ଦେଖୁଛି ଯେଉଁ ଥାନାରେ ଯିଏ ଥିଲେ ସିଏ ବର୍ତ୍ତମାନ ସୁଦ୍ଧା ଅଛନ୍ତି। କାହିଁ ଏଠି ଯେଉଁ କହିଲେ ମଝିରେ କ'ଣ ମୋହନ ମାଝୀ ଆମର ମୁଖ୍ୟମନ୍ତ୍ରୀ ଡାକିକି ପୋଲିସ ପବ୍ଲିକ ରିଲେସନସିପ୍ ବଢ଼ାଅ, ପୋଲିସ ପବ୍ଲିକ ରିଲେସନସିପ୍ ବୋଧେ ଏଇଆ ବଢ଼ା ହେଲା ଯେ ଜଣେ ମେଜରଙ୍କର ବାନ୍ଧବୀ କି ଜଣେ ମହିଳାଙ୍କୁ ତାଙ୍କୁ ଡାକି ତାଙ୍କୁ ତାଙ୍କ ଦେହର ଲୁଗା ଖୋଲି, ତାଙ୍କ ଅନ୍ତବସ୍ତ୍ର ଖୋଲି, ତାଙ୍କୁ ଏଇଭଳି ଅବସ୍ଥାରେ ନିର୍ଯାତିତ କରି ବାଡ଼େଇ ତାଙ୍କ ମୁହଁ ଫଟେଇବେ ଆପଣ? ଆପଣ ପୋଲିସ ନା ଗୁଣ୍ଡା ଆପଣ? ଆପଣଙ୍କ ଠାରୁ ତ ଇଏ ଗୁଣ୍ଡା ବରଂ ଭଲ, ଦୟା କରିକି ଛାଡ଼ି ଦେଉଛନ୍ତି। ଆପଣ ତ ମାରି ଦେଉଛନ୍ତି ଜୀବନରୁ, ଆପଣ ତାକୁ ମାରି ଦେଇଥାନ୍ତେ ଅଯଥାରେ କେସ୍। ଯଦି ଏଭଳି ଲୋକଙ୍କୁ, ଜଣେ ମେଜରର ବାନ୍ଧବୀକୁ ଆପଣ ଯଦି ଏଭଳି ଫସେଇ ପାରନ୍ତି, ତାହେଲେ ସାଧାରଣ ଲୋକଟିକୁ ଆପଣ କେଉଁ ଭଳି ଟର୍ଚର କରୁଥିବେ ଆଉ କେଉଁ ଭଳି ଫସେଇ ପାରୁଥିବେ, ଇଏ ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ବର୍ତ୍ତମାନ ଆମେ ଆମ ସମାଜସେବୀ ମହାସଂଘ ତରଫରୁ ଦାବି ରଖୁଛୁ ଯେ ବର୍ତ୍ତମାନ ସେଇ ଯେଉଁ ପୋଲିସ ଯିଏ କ୍ରାଇମ୍ ସହିତ ଜଡ଼ିତ, ତାଙ୍କ ସାଙ୍ଗରେ ଯେଉଁ ସାଥୀମାନେ ଅଛନ୍ତି, ସେମାନଙ୍କୁ ବହିଷ୍କାର ଚାକିରିରୁ କରାଯାଉ ଓ ତାଙ୍କୁ ଆଇନ ଅନୁସାରେ ଦଣ୍ଡ ଦିଆଯାଇ ତାଙ୍କୁ ଜେଲରେ ଭର୍ତ୍ତି କରାଯାଉ। ମୁହଁ ଖୋଲିକି ଦେଖେଇବା ଦରକାର। ଯେଉଁ ଲୋକଟି ଏଭଳି କୁତ୍ସିତ କାର୍ଯ୍ୟ କରିଛି, କାଣ୍ଡ କରିଛନ୍ତି, ସେ ପୋଲିସ ବାବୁଙ୍କର ମୁହଁ ଓଡ଼ିଶା ସାରା ଲୋକ, ଓଡ଼ିଶାବାସୀ ଦେଖିବାକୁ ଚାହୁଁଛନ୍ତି। ତାଙ୍କୁ ଲୁଚେଇବାର କ'ଣ ଆବଶ୍ୟକ ଅଛି? ଯଦି ସାଧାରଣରେ ଆପଣ ଗୋଟେ ଲୋକଙ୍କୁ, ଗୋଟେ ମହିଳାକୁ ଆପଣ ମାନେ ମୁହଁ ତାକୁ ଖୋଲିକି ଆପଣ ନେଇଯାଇପାରୁଛନ୍ତି ଥାନା ଭିତରକୁ, ତେଣୁ ଆପଣଙ୍କର ପୋଲିସ ଯିଏ, ଆପଣ ଯେଉଁ ଆକ୍ୟୁଜ୍ ଯିଏ, ତେଣୁ ସିଏ କୃଷ୍ଣଚନ୍ଦ୍ର ବାବୁଙ୍କୁ ତାଙ୍କୁ ଯେଉଁ ଲୋକ ଟିକେ ଓଡ଼ିଆ ଲୋକ ଦେଖନ୍ତୁ, ତାଙ୍କ ଚନ୍ଦ୍ରବଦନ ଦର୍ଶନ କରନ୍ତୁ, ତାଙ୍କର ଯେଉଁ ଏଇ ଉଦ୍ଧତାମି ପାଇଁ, ତାଙ୍କର ଏଇଭଳି ନାରକୀୟ କାଣ୍ଡ।
ଖାଲି ଏକା ସିଏ ବି ନୁହଁ, ତାଙ୍କ ସହିତ ଆହୁରି 5 ଜଣ ପୁଅ।
5 ଜଣ ପୁଅ ଝିଅ ଅଛନ୍ତି, ଝିଅ ଅଛନ୍ତି। ଆଶ୍ଚର୍ଯ୍ୟ, ଜଣେ ମହିଳା ହେଇ ଜଣେ ମହିଳାକୁ କେଉଁ ସ୍ତରକୁ ଯାଇକି ଅତ୍ୟାଚାର କରାଯାଇପାରେ, ଇଏ ତ ମୁଁ ଭାବୁଛି ଆଉ କ'ଣ ଆଙ୍କୁ କେବେ କିଭଳି ଭାଷାରେ ସମାଲୋଚନା କରାଯାଇପାରିବ, ମୋ ପାଟିରେ ଭାଷା ନାହିଁ। କିନ୍ତୁ
ଭରତପୁର ଥାନାଟା ଗୋଟେ ମଡେଲ ଥାନା।
ନାଇଁ, ମଡେଲ ଥାନା ପା ଏଇ ମଡେଲ ଥାନା ନବୀନ ବାବୁ ଉଦ୍ଘାଟନ କରିଥିଲେ। ନବୀନ ବାବୁ ଉଦ୍ଘାଟନ କରିଥିଲେ ମଡେଲ ଥାନା। ତେଣୁ ମଡେଲ ଥାନାରେ ଏଇଭଳି ମଡେଲ ସବୁ ମାନେ କରାଯାଏ। ତେଣୁ ଏଇଭଳି ଯେଉଁ ଆମେ ଦୃଶ୍ୟ ଦେଖିଲେ ବର୍ତ୍ତମାନ, ଜଣେ ମହିଳାଙ୍କୁ ତାଙ୍କୁ ନେଇ ତାଙ୍କୁ ତାଙ୍କ ବାନ୍ଧବୀକି ସିଏ ଗୋଟେ ତାଙ୍କୁ ବାହାରେ ଜଣେ ଗଣ୍ଡଗୋଳ କଲେ, ତାଙ୍କ ସାଙ୍ଗରେ ଝଗଡ଼ା କଲେ, ଇଏ ଥାନାକୁ ଗଲାବେଳକୁ ଓଲଟି ଆଙ୍କ ନାଁରେ କେସ୍ ଥାନାରେ। ତା ମାନେ ଆପଣ ତ ଆଶ୍ଚର୍ଯ୍ୟ, ଥାନାକୁ ଆପଣ ଗଲେ ସିଏ ଯେଉଁ ପ୍ରକାର ଆଇଆଇସି ଆସିଲେ, ଯେଉଁଭଳି ଲୋକଙ୍କର ଦରମା ନେଇ ସିଏ ଯେମିତି ସ୍ୱର୍ଗର ଦେବତା ଭଳି ଆସୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ଆଶ୍ଚର୍ଯ୍ୟ, ଗୋଟେ ଲୋକ ସାଙ୍ଗରେ ଭଲରେ କଥା ହେଉନାହାନ୍ତି। ତାଙ୍କ ଥାନାକୁ ଗଲାବେଳକୁ ସାଧାରଣ ଲୋକଟେ ଡରିକି ଛାନିଆ ହେଇଯାଉଛି। କେସ୍ ଯିଏ ନ କରିଛି ସିଏ ବି ଡରିକି ଛାନିଆ ହେଇଯାଉଛି, ଭଲ ଲୋକଟେ ଯାଉନାହିଁ। ଏଇଭଳି ଚରିତ୍ର ପୋଲିସମାନଙ୍କୁ ବର୍ତ୍ତମାନ କମ୍ ସେ କମ୍ ରାଜ୍ୟ ସରକାର ଯିଏ ଅଛନ୍ତି, ମୋହନ ମାଝୀଙ୍କ ସରକାର, ଆଙ୍କ ଉପରେ ଗୋଟେ ଭଲ ପଦକ୍ଷେପ ନିଅନ୍ତୁ, ଆଖି ଦୃଷ୍ଟିଆ ପଦକ୍ଷେପ ହେଉ। ଥାନାରେ କମ୍ ସେ କମ୍ ଲୋକମାନଙ୍କର କେମିତି ଭରସା ସୃଷ୍ଟି ହେବ ଥାନା ପ୍ରତି, ପୋଲିସଙ୍କ ପ୍ରତି, ସେ ପ୍ରତି ଏଭଳି ଯଦି ଦଣ୍ଡ ବ୍ୟବସ୍ଥା କରାଯାଏ, ଏ ଲୋକକୁ ଦଣ୍ଡ ଦିଆଯାଏ, ତାହେଲେ ସାଧାରଣ ଲୋକଙ୍କର ପୋଲିସ ଉପରେ ଭରସା ହେବ, ନହେଲେ ଆଉ ଭରସା ବୋଲି କିଛି ନାହିଁ। ତେଣୁ ଇଏ କେଉଁ ଭଳି ଲୋକଙ୍କୁ କେତେବେଳେ ଫସେଇ ଦେଇକି କେତେବେଳେ ଜେଲରେ ପୁରେଇ ଦେବେ, ଦରକାର ପଡ଼ିଲେ ତାଙ୍କ ଜେଲ୍ ଭିତରେ ସେଲ୍ ଭିତରେ ପୁରେଇକି ମାରିଦେବେ, ପୁଣି ହତ୍ୟା ଘଟଣା ଦେଇଦେବେ, ଇଏ କୌଣସି କଥା ମାନେ କ'ଣ କହିଲ ସନ୍ଦେହ ଲାଗୁଛି, ତେଣୁ ଡର ଲାଗୁଛି। ତେଣୁ ଏଭଳି କଥାକୁ, ସମ୍ବେଦନଶୀଳ ଘଟଣାକୁ ମୋହନ ମାଝୀ ସରକାର ଚୁପ୍ ନ ବସି ଏଟାକୁ ଯାକୁ ଭଲ ଭାବରେ ତାଙ୍କୁ ଇଏ ପନିସମେଣ୍ଟ ଦିଅନ୍ତୁ, ତେବେ ଯାଇ ଆପଣଙ୍କର ଲୋକଙ୍କ ପ୍ରତି, ଲୋକଙ୍କର ଆପଣଙ୍କ ପ୍ରତି ଭରସା ଆସିବ। ନହେଲେ ଯେଉଁ କହୁଥିଲେ ବିଜେଡି, ବିଜୁ ଜନତା ଦଳ, ନବୀନ ବାବୁ ଯାହା ଆପଣ ହେବେ ସେଇଆ। ନାଇଁ, ସେନାର ମାଡ଼ ଦରକାର ଥିଲା ଆକ୍ଚୁଆଲି। ସେନା ଯେଉଁ ଅଛନ୍ତି ତାଙ୍କୁ ମାଡ଼ ଦରକାର ଥିଲା ସେଠି ହେଇପାରିଲାନି। ସେନାର ମାଡ଼ ଦରକାର ବର୍ତ୍ତମାନ। ହଁ, ପଶିବାର ଥିଲା ନା। ଯଦି ଏଭଳି ଜଣେ ଆଚ୍ଛା କଥା, ଦେଶର ଯିଏ ସୈନିକ, ଦେଶକୁ ଯିଏ ଦିନ ରାତି ଜଗୁଛନ୍ତି, ଦେଶ ସୁରକ୍ଷିତ ରହିଲେ ଆମେମାନେ ସୁରକ୍ଷିତ ରହିବୁ। ଆପଣ ଅଭ୍ୟନ୍ତରୀଣ ସୁରକ୍ଷିତ ପାଇଁ, ସୁରକ୍ଷା ପାଇଁ ଦାୟିତ୍ୱରେ ଥିବା ଲୋକ ଆପଣ, ଯିଏ ସେନା ଉପରେ, ସେନାକୁ ଆମେ ସର୍ବୋଚ୍ଚ ସମ୍ମାନ ଦେଇଥାଉ ଆମ ଭାରତୀୟମାନେ। ତେଣୁ ତାଙ୍କୁ ସମ୍ମାନ ନ ଦେଇ ଆପଣ ତାଙ୍କ ଉପରେ ଏଇଭଳି ଯେଉଁ ନାରକୀୟ କାଣ୍ଡ କଲେ, ତେଣୁ ଏଠି ସେନା ତ ଡାଇରେକ୍ଟ ଆସିକି ସେଠି କାର୍ଯ୍ୟାନୁଷ୍ଠାନ ନେବା କଥା, କାହିଁକି ନେଇନି ସେଇଟା ଗୋଟେ ପ୍ରଶ୍ନବାଚୀ। ତେଣୁ ଯାହା ବି ହେଉ, ସେନାର ଯେତେବେଳେ ତାଙ୍କର ସବୁ ମିଳିତ ଭାବେ ଏକାଠି ହେଇ ତାଙ୍କର ଯେଉଁ ଆର୍ମି ମାନେ, ଅଫିସର ମାନେ, ଆର୍ମିର ଯେଉଁମାନେ ତାଙ୍କର ଷ୍ଟାଫ୍ ମାନେ ଆସିକି ଯେଉଁଭଳି ସ୍ୱର ଉତ୍ତୋଳନ କଲେ, ଏଥିରୁ ଆମେ ସ୍ପଷ୍ଟ ହେଉଛି ଯେ ସେମାନଙ୍କ ଭିତରେ ଏକତା ଅଛି, କମ୍ ସେ କମ୍ ଆମମାନଙ୍କ ଭିତରେ ଏକତା ନାହିଁ।
ତେଣୁ ଏଇ ଏକତା ପାଇଁ ହିଁ ଆଜି ଏ କେସ୍ ଲୋକଲୋଚନକୁ ଆସିଲା। ତେଣୁ ଏ କେସ୍ ଲୋକଲୋଚନକୁ ଆସିଲା ପରେ ଆମେମାନେ ସବୁ ଜାଣିଲେ ପୋଲିସଙ୍କର କିଭଳି ନାରକୀୟ କାଣ୍ଡ। ଯଦି ରାଜ୍ୟରେ ଏଭଳି କାଣ୍ଡ ଏବେ ଘଟି ପାରୁଛି, ତାହେଲେ ଅତୀତରେ ଆଉ ଭବିଷ୍ୟତରେ କେମିତି କିଭଳି କାଣ୍ଡ ଘଟିବ ବା ଘଟୁଥିଲା, ତା ମାନେ ପୋଲିସ ଥାନାରେ ସବୁ କେଉଁଭଳି ନିର୍ଯାତିତ ହେଉଥିଲେ, ଅତ୍ୟାଚାରିତ ହେଉଥିଲେ, ଶୋଷଣ ହେଉଥିଲେ, ତାହେଲେ ଆମେ ଏ କଥାରୁ, ଏଇ ଯେଉଁ ସେନାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମରୁ, ଆମେ ଏଇ ଯେଉଁ କାଣ୍ଡରୁ ଆମେ ବୁଝିପାରୁଛନ୍ତି। ନାଇଁ, ତାଙ୍କୁ ଯଦି ଆମେ ସମସ୍ତଙ୍କ ପାଇଁ ଇତିଶ୍ରୀ, ବେବିନା, ପିହୁ, ପରି, ମମିତା ପାଇଁ ଆମେ ସ୍ୱର ଉତ୍ତୋଳନ କରିପାରୁଛନ୍ତି, ତାହେଲେ ଏ ଝିଅଟି ପାଇଁ କାହିଁକି ଆମେ ସ୍ୱର ଉତ୍ତୋଳନ କରିବୁନି? ନିଶ୍ଚିତ କରିବୁ, ସ୍ୱର ଉତ୍ତୋଳନ କରୁ। ଯେଉଁଠି ଅନ୍ୟାୟ ହେବ, ଯେଉଁଠି ଅତ୍ୟାଚାର ହେବ, ଯେଉଁଠି ମହିଳାମାନେ ଅସୁରକ୍ଷିତ, ସେଠି ଆମେ ସ୍ୱର ଉତ୍ତୋଳନ କରିବୁ। ସିଏ ପୋଲିସ ହେଉ, ଢେଙ୍କା ଯିଏ ହେଉ, ସେଥିରେ ଆମର କିଛି ଫରକ ପଡ଼େ ନା। ଆମର କାମ ହେଲା ଯେଉଁମାନେ ଯେଉଁଠି ନ୍ୟାୟ, ଯେଉଁଠି ଅତ୍ୟାଚାରିତ ହେଉଛନ୍ତି ମହିଳାମାନେ, ଆମର କାମ ହେଲା ସେମାନଙ୍କ ପାଇଁ ଭଏସ୍ ରାଇଜ୍ କରିବା, ସ୍ୱର ଉତ୍ତୋଳନ କରିବା। ଆମେ କରୁଛୁ, କରୁଥିବୁ। ମାନେ ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ମାନେ ଏଭଳି କଦର୍ଯ୍ୟ ଘଟଣା ଥାନା ଭିତରେ ଘଟେ। ଆମେ ତ ଜାଣିଥିଲେ ବାହାରେ ଲୋକ ରେପ୍ କରିକି ଛିନଭିନ କରିକି ମାରିଦିଅନ୍ତି। ଥାନା ଭିତରେ ଜଣଙ୍କର ମହିଳାଙ୍କର ଅନ୍ତବସ୍ତ୍ର ଖୋଲି ତାଙ୍କ ଯୌନାଙ୍ଗକୁ ଗୋଇଠା ମାରି, ଇଏ ସବୁ କି କଥା? ଇଏ ସବୁ ଏଇଠି ଏଇଟା କ'ଣ ଇଏ? କାହିଁକି ନା ପୋଲିସ କାହିଁ କୌଣସି କଣର କରେ ଇଏ ଲାଗୁନି। ଇଏ ପୋଲିସ ନା ଇଏ ହେଉଛି କ୍ରିମିନାଲ ନା ଇଏ ରାକ୍ଷସ?
କୋଉ ଜିନିଷ ପାଇଁ ରାତିରେ
ଆଶ୍ଚର୍ଯ୍ୟ। ଥାର୍ଡ ଡିଗ୍ରୀ କ'ଣ ପାଇଁ? ଥାର୍ଡ ଡିଗ୍ରୀ କେଉଁ କେସ୍ରେ ଥାର୍ଡ ଡିଗ୍ରୀ ଦିଆଯାଏ? ମାନେ ଯିଏ ଗୋଟେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଦେଲା, ଆପଣ ତାକୁ ଆଣି ଥାର୍ଡ ଡିଗ୍ରୀ ଦେଇଦେବେ? ତା ମାନେ ସାଧାରଣ ଲୋକଙ୍କର ତ ପୋଲିସ ପବ୍ଲିକ ରିଲେସନସିପ୍ କ'ଣ ରହିଲା? ଯଦି ଆପଣ କହୁଛନ୍ତି ଯେ ଥାନାର ସମସ୍ତେ ସମସ୍ତଙ୍କୁ ପୋଲିସ ସହିତ ଭୟ ରହିବନି, ରହିବା ଉଚିତ ନୁହଁ, ତେଣୁ ଗୋଟେ ସାଧାରଣ ଲୋକ ମଧ୍ୟ ଗୋଟେ ପୋଲିସକୁ ପ୍ରଶ୍ନ ପଚାରିପାରିବ। ଯଦି ଆପଣଙ୍କୁ ପ୍ରଶ୍ନ ପଚାରିଲା ବେଳକୁ ବାଧୁଛି, ତାହେଲେ ଆପଣ କ'ଣ ଆପଣ ଜେଲରେ ନେଇକିନା ସେଲ୍ରେ ପୁରେଇକି ଥାର୍ଡ ଡିଗ୍ରୀ ଦେବେ? ଇଏ କେଉଁ କାନୁନରେ ଲେଖା ହେଇଛି? କେଉଁ ସମ୍ବିଧାନରେ ଲେଖା ହେଇଛି? କେଉଁ ଆଇନରେ ଲେଖା ହେଇଛି? ତେଣୁ ଏଭଳି କଥାକୁ ପୋଲିସ ଏ କଥାକୁ ଦୂରେଇ ରହିବା ଦରକାର। ପୋଲିସ ପ୍ରତି ଯେଉଁଭଳି ବର୍ତ୍ତମାନ ହେଲା, ଏ ଯେଉଁ ସନ୍ଦେହ ହେଲା ବା ଏଇ ଯେଉଁ ପୋଲିସଙ୍କର ଯେଉଁ କାଣ୍ଡ, ଇଏ ଓଡ଼ିଶାବାସୀ କେବେ କ୍ଷମା କରିବେ ନାହିଁ। ସାରା ଓଡ଼ିଶାର ଲୋକମାନେ ବର୍ତ୍ତମାନ ଏ ବାବଦରେ ସଚେତନ ଆଉ ବୁଝିଗଲେଣି ଯେ ପୋଲିସ ଥାନାମାନଙ୍କରେ କ'ଣ ହୁଏ। ତେଣୁ ଯାହା ବି ହେଉ, ସମସ୍ତେ ପୋଲିସ ଏଥିରେ ଏମିତି ନୁହନ୍ତି। ଅନେକ ଭଲ ପୋଲିସ ଅଛନ୍ତି ଯେଉଁମାନେ ତାଙ୍କର ଦାୟିତ୍ୱ ଭଲ ଭାବେ ସମ୍ପାଦନ କରନ୍ତି। ତେଣୁ ଭଲ ପୋଲିସମାନେ ସବୁବେଳେ ପ୍ରତାରିତ ହୁଅନ୍ତି, ଅତ୍ୟାଚାରିତ ହୁଅନ୍ତି ଆଉ ତାଙ୍କୁ ବଦଳାଯାଏ।
ଆଜି ଖାକିରେ ଦାଗ ଲାଗିଲା କି?
ନିଶ୍ଚିତ ଭାବେ ଖାକିର ଦାଗ ଲାଗିଲା। ଗୋଟେ ଜଣେ ଗୋଟେ କ'ଣ କହିଲ, ଗୋଟେ ପୋଖରୀରେ ଗୋଟେ ବାଳିଆ ଥିଲେ ଯେମିତି ସମସ୍ତଙ୍କୁ ଖାଇଦିଏ, ଇଏ ସେମିତି ଇଏ କେସ୍ରେ ବର୍ତ୍ତମାନ ଜଣେ କିଛି ପୋଲିସମାନଙ୍କ ପାଇଁ ସାରା ପୋଲିସ ବର୍ତ୍ତମାନ ବଦନାମ। ତେଣୁ ପୋଲିସ ବର୍ତ୍ତମାନ ନିଷ୍ପତ୍ତି କରୁ, ପୋଲିସ ସମସ୍ତେ ମିଶିକି ଏଭଳି ଯେଉଁ ପୋଲିସ ଯେଉଁ କାଣ୍ଡ କରିଛନ୍ତି ତାଙ୍କୁ କେଉଁଭଳି ଦଣ୍ଡ ମିଳିବ। ତେଣୁ ପୋଲିସ ମାନେ ଚିନ୍ତା କରି ତାଙ୍କୁ ଦଣ୍ଡ ଦିଅନ୍ତୁ, ତେବେ ଯାଇକି ପୋଲିସ ପ୍ରତି ଲୋକଙ୍କର ବିଶ୍ୱାସ ହେବ। ବହୁ ଜାଗାରେ ଆମେ ଦେଖିଛନ୍ତି ଖରା ବର୍ଷା ଶୀତରେ ପୋଲିସ ମାନେ ଠିଆ ହେଇ ତାଙ୍କର ଡ୍ୟୁଟି ସମ୍ପାଦନ କରନ୍ତି, ତାଙ୍କ ଡ୍ୟୁଟି ଅନେଷ୍ଟ ସଚୋଟତା ସହିତ କରିଥାନ୍ତି। ମାତ୍ର କିଛି ପୋଲିସ, ଏଇଭଳି ପୋଲିସମାନଙ୍କ ପାଇଁ ସାରା ପୋଲିସ ବିଭାଗ ବଦନାମ। ତେଣୁ ଏ ପାଇଁ ପୋଲିସ ତାଙ୍କ ଆଡ଼ୁ ଗୋଟେ କେସ୍ କରି ଏଭଳି ଯେଉଁ ଅଫିସରଟି, ଯେଉଁ ଅପଦାର୍ଥ ଅଫିସରଟି, କ୍ରିମିନାଲ ଅଫିସରଟି ଆଉ ତାଙ୍କ ସାଙ୍ଗରେ ତା ଯେଉଁ ସାଥୀମାନଙ୍କୁ ତୁରନ୍ତ ତାଙ୍କୁ ଚାକିରିରୁ ବହିଷ୍କାର କରି ଜେଲ ପଠାଇ ପୋଲିସ ଗୋଟେ ଭଲ ସୁନ୍ଦର ଉଦାହରଣ ସୃଷ୍ଟି କରନ୍ତୁ।